ନମସ୍କାର। ବ୍ୟାପକ ହେଲା ଶ୍ରୀମନ୍ଦିର ଦାନ ବ୍ୟବସ୍ଥା। ଏଣିକି ପେଟିଏମରେ ଦାନ ଦେଇପାରିବେ ଶ୍ରଦ୍ଧାଳୁ। ବ୍ୟବସ୍ଥାକୁ ନେଇ ପ୍ରକାଶ ପାଉଛି ଭିନ୍ନ ଭିନ୍ନ ପ୍ରତିକ୍ରିୟା। କିଛି ଶ୍ରଦ୍ଧାଳୁ ଏହାକୁ ସମର୍ଥନ କରୁଥିବା ବେଳେ କିଛି ଶ୍ରଦ୍ଧାଳୁ ଏହାକୁ ବିରୋଧ କରି କହୁଛନ୍ତି ଯେ ମହାପ୍ରଭୁଙ୍କର ରହିଛି ହଜାର ହଜାର ଏକରର ଜମି, ସୁନା ଓ ରୂପା। ଏହା ବାଦ ମଧ୍ୟ ଅନୁଦାନ ଦେଉଛନ୍ତି ଓଡ଼ିଶା ସରକାର। ଏବେ ଭକ୍ତମାନେ ମଧ୍ୟ ଦାନ କରୁଛନ୍ତି ନଗଦ ଟଙ୍କା, ସୁନା, ରୂପା ଅଳଙ୍କାର। ଏଭଳି ସ୍ଥିତିରେ ଦାନ ପାଇଁ ଡିଜିଟାଲ ପେମେଣ୍ଟ ବ୍ୟବସ୍ଥାର କ'ଣ ଆବଶ୍ୟକତା ରହୁଛି ବୋଲି ପ୍ରଶ୍ନ କରିଛନ୍ତି କିଛି ଶ୍ରଦ୍ଧାଳୁ। ଶ୍ରୀମନ୍ଦିରକୁ ଡିଜିଟାଲ ଦାନ ପାଇଁ ପେଟିଏମ୍ ଏବଂ ଶ୍ରୀମନ୍ଦିର ପ୍ରଶାସନ ମଧ୍ୟରେ ହୋଇଛି ଚୁକ୍ତି। ଡିଜିଟାଲ ଦାନ ପାଇଁ ଶ୍ରୀମନ୍ଦିର ଚାରିଦ୍ୱାର, ରେଳ ଷ୍ଟେସନ, ବସ୍ଷ୍ଟାଣ୍ଡ, ଅତିଥିଶାଳା, ହୋଟେଲ ଆଦି ସ୍ଥାନରେ ଲଗାଯାଇଛି କ୍ୟୁଆର୍ ସ୍କାନର। ଦାନ ସୂତ୍ରରୁ ଶ୍ରୀମନ୍ଦିର ରାଜସ୍ୱ ବୃଦ୍ଧି କରିବାକୁ ଏଭଳି ପଦକ୍ଷେପ ଉପରେ ହେଉଛି ଚର୍ଚ୍ଚା। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ସାମ୍ବାଦିକ କଲ୍ୟାଣ ଯୋଜନା ୱେବ୍ ପୋର୍ଟାଲର ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଣିକି ସ୍ୱାସ୍ଥ୍ୟ ବୀମା ହେଉ କି ଅନ୍ୟାନ୍ୟ ସହାୟତା ପାଇଁ ସାମ୍ବାଦିକଙ୍କୁ ଯିବାକୁ ପଡ଼ିବ ନାହିଁ ଜିଲ୍ଲା କିମ୍ବା ଓଡ଼ିଶା ମୁଖ୍ୟାଳୟ। ସାମ୍ବାଦିକଙ୍କ ପାଇଁ ପୋର୍ଟାଲ ଲୋକାର୍ପିତ କରି ଆତ୍ମସନ୍ତୋଷ ବ୍ୟକ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ। 5ଟି ନୀତିରେ ପ୍ରସ୍ତୁତ ହୋଇଛି ପୋର୍ଟାଲ। ଏହାଦ୍ୱାରା ଦେଶ ତଥା ଓଡ଼ିଶାର ବିଭିନ୍ନ ସ୍ଥାନରେ କାମ କରୁଥିବା ଓଡ଼ିଆ ସାମ୍ବାଦିକ ନେଇପାରିବେ ଅନଲାଇନରେ ଉପଲବ୍ଧ କଲ୍ୟାଣ ଯୋଜନାର ସୁବିଧା। ସେହିପରି ଓଡ଼ିଶା ସରକାର ଆଣିଛନ୍ତି ଗୋପବନ୍ଧୁ କର୍ମଜୀବୀ ସାମ୍ବାଦିକ ସ୍ୱାସ୍ଥ୍ୟ ବୀମା ଯୋଜନା। ଚିକିତ୍ସା ପାଇଁ ସାମ୍ବାଦିକ ଓ ତାଙ୍କ ପରିବାରକୁ ଦିଆଯାଉଛି 2 ଲକ୍ଷ ଟଙ୍କା। ମୃତ୍ୟୁ ହେଲେ ଯୋଗାଇ ଦିଆଯାଉଛି 4 ଲକ୍ଷ ଟଙ୍କାର ସହାୟତା ରାଶି। ସାମ୍ବାଦିକତା ଏକ ବୃତ୍ତି ନୁହେଁ, ଏହା ଏକ ସାମାଜିକ ଦାୟିତ୍ୱ। ସାମ୍ବାଦିକମାନେ ସଚେତନ ସମାଜ ଗଠନ ପାଇଁ କାମ ଜାରି ରଖନ୍ତୁ ବୋଲି ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହ ସାମ୍ବାଦିକଙ୍କୁ ସରକାର ସମସ୍ତ ପ୍ରକାର ସହଯୋଗ ଯୋଗାଇ ଦେବେ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଡେଥ୍ କେସ୍ରେ 4 ଲକ୍ଷ ଟଙ୍କା ଆସିଷ୍ଟାନ୍ସ ଦିଆଯାଉଛି। ଜର୍ଣ୍ଣାଲିଜମ କେବଳ ଏକ ପ୍ରଫେସନ ନୁହେଁ, ଏହା ଏକ ମିଶନ। ତେଣୁ ଏକ ସଚେତନ ସମାଜ ଗଠନ ପାଇଁ ଆପଣମାନେ କାମ ଜାରି ରଖନ୍ତୁ। ସରକାର ଆପଣମାନଙ୍କୁ ସବୁ ସହଯୋଗ ଯୋଗାଇ ଦେବେ। ବନ୍ଦେ ଉତ୍କଳ ଜନନୀ।
ଦୁର୍ନୀତିଗ୍ରସ୍ତ ଓ ଅପାରଗଙ୍କ ବିରୁଦ୍ଧରେ କଠୋର ଆଭିମୁଖ୍ୟ ଜାରି କରି 9 ଜଣ ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 3 ଜଣଙ୍କୁ ଚାକିରିରୁ ବରଖାସ୍ତ କରାଯାଇଥିବା ବେଳେ ସ୍ଥାୟୀ ଭାବରେ ବନ୍ଦ କରାଯାଇଛି 6 ଜଣଙ୍କ ପେନ୍ସନ୍। ବିଭିନ୍ନ କ୍ଷେତ୍ରରେ ଅଧିକାରୀ ହୋଇଛନ୍ତି ଦଣ୍ଡିତ, ଯଥା ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର, ଓଏଏସ୍ ଅଧିକାରୀ, କୃଷି ଅଧିକାରୀ, ସାମାଜିକ ଶିକ୍ଷା ଅଧିକାରୀ, ଅଡିଟର ତଥା କନିଷ୍ଠ ଯନ୍ତ୍ରୀ ପ୍ରମୁଖ। ବର୍ତ୍ତମାନ ସୁଦ୍ଧା 197 ଜଣ ଅଧିକାରୀଙ୍କୁ ଚାକିରିରୁ ବରଖାସ୍ତ ବା ବାଧ୍ୟତାମୂଳକ ଅବସର ଦେବା ସହ ବନ୍ଦ କରାଯାଇଛି ସେମାନଙ୍କର ପେନ୍ସନ୍। ଏହି 9 ଜଣଙ୍କ ମଧ୍ୟରୁ କଟକ ଜିଲ୍ଲା ଆରଡବ୍ଲ୍ୟୁଏସ୍ଏସ୍ ଡିଭିଜନ 2ର ପୂର୍ବତନ କାର୍ଯ୍ୟନିର୍ବାହୀ ଅଧିକାରୀ ଶିବରାମ ବିଶ୍ୱାଳ ଏକ ଦୁର୍ନୀତି ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଥିବାରୁ ତାଙ୍କର ପେନ୍ସନକୁ ସ୍ଥାୟୀ ଭାବରେ କରାଯାଇଛି ବନ୍ଦ। ସେହିପରି କଳାହାଣ୍ଡି ଜିଲ୍ଲା କାଲାମୁଣ୍ଡା ବ୍ଲକର ପୂର୍ବତନ ବିଡିଓ ଗଣ୍ଡାରାମ ଖମାରୀ ଏକ ଦୁର୍ନୀତି ମାମଲାରେ ଦୋଷୀ ସାବ୍ୟସ୍ତ ହେବା ପରେ ତାଙ୍କ ପେନ୍ସନ ଓ ଗ୍ରାଚ୍ୟୁଇଟିକୁ ସ୍ଥାୟୀ ଭାବେ ବନ୍ଦ କରାଯାଇଛି। ନବରଙ୍ଗପୁର ଜିଲ୍ଲା ଉମରକୋଟର ପୂର୍ବତନ ସହକାରୀ କୃଷି ଅଧିକାରୀ ଗୋକୁଳଚନ୍ଦ୍ର ନାୟକ ଏକ ଦୁର୍ନୀତି ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଥିବା ଯୋଗୁଁ ତାଙ୍କୁ ବହିଷ୍କୃତ କରାଯାଇଛି ଚାକିରିରୁ। ସେହିପରି ଜି ଉଦୟଗିରିର ପୂର୍ବତନ ସହକାରୀ କୃଷି ଅଧିକାରୀ କୃଷ୍ଣଚନ୍ଦ୍ର ଗୌଡ଼ ଏକ ଦୁର୍ନୀତି ମାମଲାରେ ଦୋଷୀ ସାବ୍ୟସ୍ତ ହେବାରୁ ସ୍ଥାୟୀ ଭାବେ ବନ୍ଦ କରାଯାଇଛି ତାଙ୍କ ପେନ୍ସନ ଓ ଗ୍ରାଚ୍ୟୁଇଟି। ମାଲକାନଗିରି ଜିଲ୍ଲାର ପୂର୍ବତନ ମୃତ୍ତିକା ସଂରକ୍ଷଣ ଅଧିକାରୀ ଦାଶରଥୀ ତ୍ରିପାଠୀ ଦୋଷୀ ସାବ୍ୟସ୍ତ ହେବାରୁ ସ୍ଥାୟୀ ଭାବେ ବନ୍ଦ କରାଯାଇଛି ତାଙ୍କ ପେନ୍ସନ ଓ ଗ୍ରାଚ୍ୟୁଇଟି। ବରଗଡ଼ ଜିଲ୍ଲା ସୋହେଲା ଆରଡବ୍ଲ୍ୟୁଏସ୍ଏସ୍ର ପୂର୍ବତନ କନିଷ୍ଠ ଯନ୍ତ୍ରୀ ଉପେନ୍ଦ୍ର ଭଞ୍ଜ ନାୟକ ଜଣେ ସରକାରୀ ଅଧିକାରୀ ହୋଇଥିବା ସତ୍ତ୍ୱେ କାର୍ଯ୍ୟରେ ସଚ୍ଚୋଟତା ରକ୍ଷା କରିବାରେ ଏବଂ କର୍ତ୍ତବ୍ୟ ପରାୟଣତାରେ ବିଫଳ ହେବା ଯୋଗୁଁ ତାଙ୍କୁ ଚାକିରିରୁ କରାଯାଇଛି ବହିଷ୍କାର। ସୁନ୍ଦରଗଡ଼ ଜିଲ୍ଲା ଲୋକାଲ ଫଣ୍ଡ ଅଡିଟ୍ ବିଭାଗର ପୂର୍ବତନ ଅଡିଟର ସୁଶୀଲ କୁମାର ମେହେର ଏକ ଦୁର୍ନୀତି ମାମଲାରେ ଦୋଷୀ ସାବ୍ୟସ୍ତ ହୋଇ ଦୁର୍ନୀତି ଓ ଅପାରଗତା କାରଣରୁ ବହିଷ୍କୃତ ହୋଇଛନ୍ତି ଚାକିରିରୁ। ମୟୂରଭଞ୍ଜ ଉଦଳାର ପୂର୍ବତନ ସାମାଜିକ ଶିକ୍ଷା ଅଧିକାରୀ ଆନନ୍ଦ ଚନ୍ଦ୍ର ନାୟକ ଏକ ଦୁର୍ନୀତି ମାମଲାରେ ଦୋଷୀ ସାବ୍ୟସ୍ତ ହେବା ଯୋଗୁଁ ତାଙ୍କ ପେନ୍ସନ ଓ ଗ୍ରାଚ୍ୟୁଇଟିକୁ ସ୍ଥାୟୀ ଭାବେ କରାଯାଇଛି ବନ୍ଦ। ସେହିପରି ନୟାଗଡ଼ ଜିଲ୍ଲା ଚାନ୍ଦପୁରର ପୂର୍ବତନ ଡିଏମ୍ଏସ୍ଏନ୍ ସୁପରିଟେଣ୍ଡେଣ୍ଟ ଡକ୍ଟର ସୁରେନ୍ଦ୍ରନାଥ ପତି ଏକ ଦୁର୍ନୀତି ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଥିବାରୁ ପେନ୍ସନକୁ ସ୍ଥାୟୀ ଭାବରେ କରାଯାଇଛି ବନ୍ଦ। କୌଣସି ମନ୍ଦ ଉଦ୍ଦେଶ୍ୟ ନଥାଇ ବିବାହ ପ୍ରତିଶ୍ରୁତି ଆଧାରରେ ଶାରୀରିକ ସମ୍ପର୍କ ରଖିବା ବଳାତ୍କାର ନୁହେଁ ବୋଲି ଏକ ମାମଲାର ଶୁଣାଣି କରି ଏପରି ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି ଓଡ଼ିଶା ଉଚ୍ଚ ନ୍ୟାୟାଳୟ।
ବିବାହ ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିବା ଓ ପରେ ବିବାହ ନ କରିବା କାରଣରୁ ଭୁବନେଶ୍ୱରର ଜଣେ ମହିଳା ତାଙ୍କ ପୁରୁଷ ବନ୍ଧୁଙ୍କ ବିରୋଧରେ ଅଭିଯୋଗ କରିଥିଲେ ସ୍ଥାନୀୟ ଲକ୍ଷ୍ମୀସାଗର ଥାନାରେ। ଏଥିରେ ପୁରୁଷ ବନ୍ଧୁ ମନୋରଞ୍ଜନ ଦାସଙ୍କ ବିରୋଧରେ ଆଇପିସିର ଅନ୍ୟ ଧାରା ସହିତ ରୁଜୁ ହୋଇଥିଲା ବଳାତ୍କାର ମାମଲା। ଏହି ରାୟକୁ ବିରୋଧ କରି ଉଚ୍ଚ ନ୍ୟାୟାଳୟଙ୍କ ଦ୍ୱାରସ୍ଥ ହୋଇଥିଲେ ମନୋରଞ୍ଜନ। ଉଚ୍ଚ ନ୍ୟାୟାଳୟ ବିଚାରପତି ଜଷ୍ଟିସ୍ ରାଧାକୃଷ୍ଣ ପଟ୍ଟନାୟକ ଏହି ମାମଲାର ଶୁଣାଣି କରି କହିଛନ୍ତି ଯେ ବିବାହ ପାଇଁ ଭଲ ମନରେ ଜଣକୁ ପ୍ରତିଶ୍ରୁତି ଦେଇ ପରେ ଭାଙ୍ଗିଦେବା ଏବଂ ବିବାହ ପାଇଁ ମିଥ୍ୟା ପ୍ରତିଶ୍ରୁତି ଦେବା କେବେ ସମାନ କଥା ନୁହେଁ। ତେଣୁ ଏହି ମାମଲାରେ ଆବେଦନକାରୀଙ୍କ ବିରୋଧରେ ଦଫା 376 ଲାଗୁ ହୋଇପାରିବ ନାହିଁ। ମୋଦି ସରନେମ୍ ମାମଲାରେ ରାହୁଲ ଗାନ୍ଧୀଙ୍କ ଆବେଦନ ଖାରଜ କଲେ ଗୁଜୁରାଟ ଉଚ୍ଚ ନ୍ୟାୟାଳୟ। ସୁରତ ଅଦାଲତଙ୍କ ରାୟର ପୁନର୍ବିଚାର କରିବା ସହ ଦିଆଯାଇଥିବା ଦଣ୍ଡ ଉପରେ ରୋକ ଲଗାଇବାକୁ ଆବେଦନ କରିଥିଲେ ରାହୁଲ। କିନ୍ତୁ ସୁରତ ଅଦାଲତଙ୍କ ରାୟକୁ କାଏମ ରଖିଥିଲେ ଉଚ୍ଚ ନ୍ୟାୟାଳୟ। 2019 ଲୋକସଭା ନିର୍ବାଚନ ପ୍ରଚାର ସମୟରେ କର୍ଣ୍ଣାଟକରେ ମୋଦି ସରନେମକୁ ନେଇ ରାହୁଲ ଗାନ୍ଧୀ ଯେଉଁ ବୟାନ ଦେଇଥିଲେ, ତାହାକୁ ନେଇ ବିଜେପି ବିଧାୟକ ପୂର୍ଣ୍ଣେଶ ମୋଦି ତାଙ୍କ ନାଁରେ କରିଥିଲେ ମାନହାନି ମୋକଦ୍ଦମା। 4 ବର୍ଷ ପରେ ଗତ 23 ମାର୍ଚ୍ଚରେ ସୁରତର ନିମ୍ନ ଅଦାଲତ ଏହି ମାମଲାର ଶୁଣାଣି କରି ରାହୁଲଙ୍କୁ ଦୋଷୀ ସାବ୍ୟସ୍ତ କରିବା ସହ ଦେଇଥିଲେ 2 ବର୍ଷର ଦଣ୍ଡ। ଆଉ ଦଣ୍ଡବିଧାନ କାରଣରୁ ରାହୁଲଙ୍କ ସାଂସଦ ପଦ ମଧ୍ୟ କରାଯାଇଥିଲା ରଦ୍ଦ। ସେପଟେ ଗୁଜୁରାଟ ଉଚ୍ଚ ନ୍ୟାୟାଳୟଙ୍କ ରାୟ ପରେ ଦେଖିବାକୁ ମିଳିଛି କଂଗ୍ରେସ କର୍ମୀଙ୍କ ପ୍ରତିବାଦ। ଭୁବନେଶ୍ୱର କଂଗ୍ରେସ ଭବନରେ ନେତା ଆନ୍ଦୋଳନ କରୁଥିବା ବେଳେ ଅହମ୍ମଦାବାଦରେ ଏକଜୁଟ ହୋଇଛନ୍ତି କଂଗ୍ରେସ କର୍ମୀ।
उनके और अदानी के जो रिश्ते हैं उसकी पोल खुल जाएगी। इसीलिए राहुल जी की आवाज़ दबाने का प्रयास हुआ। पूरे देश में अलग-अलग जगह पे मानहानि के केस दायर किए गए और जिस तरीके से न्यायपालिका की प्रक्रिया हम सब ने देखी है।
ନିଜକୁ ନିଜେ ଗୁଳି କରି ଆତ୍ମହତ୍ୟା କରିଛନ୍ତି ତାମିଲନାଡୁ କୋଇମ୍ବାଟୁର ରେଞ୍ଜର ଡିଆଇଜି ବିଜୟ କୁମାର। ବାସଭବନର ସୁରକ୍ଷା ଦାୟିତ୍ୱରେ ଥିବା ଜଣେ ପୁଲିସ କର୍ମଚାରୀଙ୍କଠାରୁ ସର୍ଭିସ ପିସ୍ତଲ ମାଗି କୋଇମ୍ବାଟୁର ସ୍ଥିତ ସରକାରୀ ବାସଭବନରେ ସେ ନିଜକୁ ଗୁଳି କରିଥିବା ମିଳିଛି ସୂଚନା। ଡିଆଇଜି ବିଜୟ କୁମାର ଅନେକ ଦିନ ହେବ ମାନସିକ ଚାପରେ ରହୁଥିଲେ ବୋଲି କହିଛନ୍ତି ତାଙ୍କ ସହକର୍ମୀ। ବିଜୟ କୁମାରଙ୍କ ମୃତଦେହକୁ ଜବତ କରି କୋଇମ୍ବାଟୁର ମେଡିକାଲ କଲେଜ ଓ ହାସ୍ପାତାଳକୁ ପଠାଇଛି ପୁଲିସ। ବିଜୟ କୁମାର କାହିଁକି ଅବସାଦରେ ରହୁଥିଲେ ଓ କାହିଁକି ଆତ୍ମହତ୍ୟା ଭଳି ପଦକ୍ଷେପ ନେଲେ, ସେ ନେଇ ମିଳିନାହିଁ କୌଣସି ସୂଚନା। ଟ୍ୱିଟରକୁ ଟକ୍କର ଦେବା ପାଇଁ ଥ୍ରେଡ୍ସ ଆପ୍ ଆଣିଛି ମେଟା। ଏହା ଏକ ଇନଷ୍ଟାଗ୍ରାମ ଆପ୍ ହୋଇଥିବା ବେଳେ ଆପ୍କୁ ଲଞ୍ଚ କରିଛନ୍ତି ମେଟା ଟିମ୍। ମେଟାର ନୂଆ ଆପ୍କୁ ନେଇ ଏବେ ସାରା ବିଶ୍ୱରେ ଚର୍ଚ୍ଚା। ପ୍ରାୟ 18 ଘଣ୍ଟାରେ 30 ମିଲିୟନ ଲୋକ କଲେଣି ସାଇନ୍ ଅପ୍। ଏନେଇ ସୂଚନା ଦେଇଛନ୍ତି ମେଟା ସିଇଓ ମାର୍କ ଜୁକରବର୍ଗ। ଏହି ଆପ୍ରେ ଟ୍ୱିଟର ଭଳି ସବୁ ଫିଚର ରହିଛି। ଏଥିରେ ପୋଷ୍ଟ ଲିମିଟ୍ ଦିଆଯାଇଛି 500 ୱାର୍ଡ, ଯାହା ଟ୍ୱିଟରର 280 ୱାର୍ଡ ଲିମିଟ୍ ଠାରୁ ଅଧିକ। ଏଥିରେ ସେୟାର କରାଯାଇପାରିବ 5 ମିନିଟ୍ର ଲିଙ୍କ, ଫଟୋ ଓ ଭିଡିଓ। ଏହି ଆପ୍ 100ରୁ ଅଧିକ ଦେଶର ଗୁଗଲ ଆଣ୍ଡ୍ରଏଡ୍ ଆପ୍ ଷ୍ଟୋରରେ ହେଉଛି ଉପଲବ୍ଧ। ମାତ୍ର ସୁରକ୍ଷା ଦୃଷ୍ଟିକୋଣରୁ ଏହି ଆପ୍କୁ ୟୁରୋପିଆନ୍ ଦେଶମାନଙ୍କରେ ପ୍ରବେଶ କରିବାକୁ ମିଳିନାହିଁ ଅନୁମତି। କାରଣ ମେଟା ଆପ୍ର ବିଭିନ୍ନ ସାଇଟ୍ରେ ଡାଟା ସେୟାର କରାଯାଉଥିବା କୁହାଯାଉଥିବା ବେଳେ ଏହାକୁ ଅନୁମତି ଦେଉନାହିଁ ୟୁରୋପିଆନ୍ ସଂଘ। ଗତ 2 ସପ୍ତାହ ଧରି ପ୍ରବଳ ବର୍ଷା ଯୋଗୁଁ ପାକିସ୍ତାନର ପୂର୍ବ ଲାହୋରରେ ସୃଷ୍ଟି ହୋଇଛି ବନ୍ୟା ଆଶଙ୍କା। ଏହି ସମୟ ମଧ୍ୟରେ ପାଣିପାଗ ସମ୍ବନ୍ଧୀୟ ଘଟଣା ଯୋଗୁଁ ଶିଶୁଙ୍କ ସମେତ 55 ଜଣଙ୍କର ହୋଇଛି ମୃତ୍ୟୁ। ବର୍ଷା ଯୋଗୁଁ ମୃତ୍ୟୁ ସମ୍ପର୍କରେ ସୂଚନା ଦେଇଛନ୍ତି ପାକିସ୍ତାନର ପାଣିପାଗ ବିଭାଗ। ପୂର୍ବ ଲାହୋର ସହରରେ ହୋଇଥିଲା ରେକର୍ଡ ସଂଖ୍ୟକ ବର୍ଷା। ଅନେକ ରାସ୍ତାରେ ବନ୍ୟା ପରିସ୍ଥିତି ସୃଷ୍ଟି ସହ ବ୍ୟାହତ ହୋଇଛି ସାଧାରଣ ଜୀବନ ଓ ଗମନାଗମନ। ଘୂର୍ଣ୍ଣିବଳୟ ସହ ଓଡ଼ିଶାରେ ସକ୍ରିୟ ରହିଛି ମୌସୁମୀ ନିମ୍ନଚାପ ରେଖା। ପ୍ରଭାବରେ ଉପାନ୍ତର ଉପକୂଳ ଜାରି ରହିଛି ବର୍ଷା। ଆସନ୍ତା 9 ତାରିଖରେ ସୃଷ୍ଟି ହେବାକୁ ଯାଉଛି ଆଉ ଏକ ଘୂର୍ଣ୍ଣିବଳୟ। ପ୍ରଭାବରେ ଉପକୂଳ ଓଡ଼ିଶା ସମେତ ଦକ୍ଷିଣ, ଉତ୍ତର ଏବଂ ଆଭ୍ୟନ୍ତରୀଣ ଓଡ଼ିଶାକୁ ଆସନ୍ତା 4 ଦିନ ପର୍ଯ୍ୟନ୍ତ ନିସ୍ତାର ମିଳିବ ନାହିଁ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆସନ୍ତାକାଲି ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ 8ଟି ଜିଲ୍ଲାକୁ ସତର୍କତା ଜାରି କରାଯାଇଥିବା ବେଳେ 9 ତାରିଖରେ 8 ଜିଲ୍ଲା ଏବଂ 10 ତାରିଖରେ 13 ଜିଲ୍ଲାକୁ ଜାରି କରାଯାଇଛି ସତର୍କତା। 9 ତାରିଖରେ ସୃଷ୍ଟି ହେବାକୁ ଥିବା ଘୂର୍ଣ୍ଣିବଳୟ ଲଘୁଚାପର ରୂପ ନେବାର ରହିଛି ଯଥେଷ୍ଟ ସମ୍ଭାବନା। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।